ଧନ୍ୟ ସେ କର୍ମଚାରୀ, ମାସକୁ ଦରମା ନେଉଥିଲେ ଆଉ ସୁନା ଦୋକାନରେ କାମ କରୁଥିଲେ। ମାଲିକଙ୍କ ପାଇଁ କେତେ ଜଣ ଜୀବନ ଦେବା ଆପଣ ଦେଖିଛନ୍ତି? ମାଲିକଙ୍କ ପାଇଁ କେତେ ଜଣ ଗୁଳି ଆଗରେ ଛାତି ପତି ଦେବା ଆପଣ ଦେଖିଛନ୍ତି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି କର୍ମଚାରୀ, ଇଏ ହେଉଛନ୍ତି ସେହି ବିଶ୍ୱସ୍ତ କର୍ମଚାରୀ, ଇଏ ହେଉଛନ୍ତି ସେହି ସ୍ୱାଭିମାନୀ କର୍ମଚାରୀ, ଇଏ ହେଉଛନ୍ତି ସେହି କର୍ମଚାରୀ ଯିଏ ମାଲିକଙ୍କ ପାଇଁ ନିଜ ଜୀବନ ଦେବାକୁ ବି ପଛାଇଲେ ନାହିଁ। ଆଉ ମାଲିକ ବି ପ୍ରତିକ୍ରିୟା ରଖିଲା ବେଳେ ଆଖି ଛଳ ଛଳ କରିଦେଲେ।
ଆଉ ଜଣେ ଦୁଃଖଦ ଘଟଣା, ସିଏ ଚାଲିଗଲା ରାସ୍ତାରେ, ସେଇଟା ଆମ ପାଇଁ ବର୍ତ୍ତମାନ କ୍ଷତିକାରକ।
ଦର୍ଶକ ବନ୍ଧୁ, ମାଲିକ ବା ଆଉ କ'ଣ କରିପାରିବେ? ହଁ, ଏଭଳି ଏକ ଅସୁବିଧା ସମୟରେ ପରିବାର ଲୋକଙ୍କ ପାଖରେ ଛିଡ଼ା ହେବା ସହିତ ଧୈର୍ଯ୍ୟ ଦେବା ଛଡ଼ା, ସାହସ ଦେବା ଛଡ଼ା, ଭରସା ଦେବା ଛଡ଼ା ଆଉ କ'ଣ ବା ଅଧିକ କରିପାରିବେ? ଦର୍ଶକ ବନ୍ଧୁ, ଯେଉଁ ପରିବାର ଏଭଳି ଏକ ସୁନାମୁଣ୍ଡାକୁ ହରାଇଛି, ସେ ପରିବାର ଜାଣିଛି ସେ ଗୋଟେ କ'ଣ ହରାଇଛି। ଦର୍ଶକ ବନ୍ଧୁ, ଯେଉଁ ପରିବାର, ଯେଉଁ ସ୍ତ୍ରୀ, ଯେଉଁ ବାପା, ଯେଉଁ ପୁଅ, ଯେଉଁ ପିଲା ତା ବାପା, ତା ପୁଅ, ତା ସ୍ୱାମୀକୁ ହରାଇଛି, ସିଏ ଜାଣିଛି ତାର କ'ଣ ଗୋଟେ ହଜିଛି। ଏ ସମାଜ ଆଜି ସେଇ କର୍ମଚାରୀଙ୍କୁ ଭୂୟସୀ ପ୍ରଶଂସା କରୁଛି। ଏ ସମାଜ ତାଙ୍କୁ ଆଜି ଭଗବାନ ଭଳି ପୂଜା କରୁଛି। ଏଇଥିପାଇଁ ନା ଯାହା ପାଇଁ କାମ କରୁଥିଲେ ତାହା ପାଇଁ ସେ ଛାତି ଦେଖାଇଦେଲେ, ଯାହା ପାଇଁ କାମ କରୁଥିଲେ ସ୍ୱାଭିମାନୀ କର୍ମଚାରୀ ହିସାବରେ ଜୀବନ ଦେଇଦେଲେ। ଆଉ ଏପଟେ କର୍ମଚାରୀର ମୃତ୍ୟୁ ଖବର ଶୁଣିବା ପରେ ପ୍ରତିକ୍ରିୟା ଦେବାକୁ ଯାଇ ଆଉ କିଛି କହିପାରିଲେନି ଦୋକାନର ମାଲିକ। ଦର୍ଶକ ବନ୍ଧୁ, ସେ ଦୃଶ୍ୟକୁ ଟିକେ ଆପଣ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କିଭଳି ଭାବରେ ଆଖି ଛଳ ଛଳ କରି ଆଉ କିଛି କହିପାରୁନାହାନ୍ତି ଦୋକାନର ମାଲିକ। କ୍ଷତି ହୋଇଛି, ବାସ୍ ମୋ ପାଖରୁ ଗୋଟେ କର୍ମଚାରୀର ଜୀବନ ଚାଲିଯାଇଛି, ସେତକ ମୁଁ ବଞ୍ଚାଇ ପାରିଲି ନାହିଁ। ଦର୍ଶକ ବନ୍ଧୁ, ବଡ଼ ବଡ଼ ଡାକ୍ତରଖାନାରେ ଆଉ ଦୁଇ କର୍ମଚାରୀଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଯାହାର ମୃତ୍ୟୁ ହୋଇଛି ତା ପରିବାର ଜାଣିଛି ସେ କ'ଣ ଗୋଟେ ହରାଇଛି। ଦର୍ଶକ ବନ୍ଧୁ, ଯିଏ ଜଣେ ବିଶ୍ୱସ୍ତ ସ୍ୱାଭିମାନୀ କର୍ମଚାରୀକୁ ହରାଇଛି, ସେ ମାଲିକ ବି ରାତିରେ ଭାବୁଥିବ ଯେ ସେ ଗୋଟେ କ'ଣ ହରାଇଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଦୋକାନର ମାଲିକ।
ଆମ୍ବୁଲାନ୍ସରେ ନେଇକି ଗଲାବେଳେ ଆମେ ଆମ୍ରି ନେଇଗଲୁ ଏବଂ ତାଙ୍କୁ ଜଣକୁ ଆମେ ଅପରେସନ୍ କରିକି ରାତି 3ଟା ସୁଦ୍ଧା ତାକୁ ଆମେ ସେ ରିକଭରି କରିଯିବ। ଆଉ ଜଣେ ଦୁଃଖଦ ଘଟଣା, ସେ ଚାଲିଗଲା ରାସ୍ତାରେ, ସେଇଟା ଆମ ପାଇଁ ବର୍ତ୍ତମାନ କ୍ଷତିକାରକ।
Bureau report, Odisha Bhaskar.